ଭଟଲି ଦଧିବାମନ ମହାବିଦ୍ୟାଳୟରେ ଆଜି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024ର ଦ୍ୱିତୀୟ ଦିବସ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସଚେତନମୂଳକ ରାଲି। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଧାଡ଼ି ବାନ୍ଧି ହାତରେ ଦୁର୍ନୀତି ନିବାରଣମୂଳକ ବାର୍ତ୍ତା ଲେଖିଥିବା ବ୍ୟାନର, ପ୍ଲାକାର୍ଡ, ପୋଷ୍ଟର, ପାମ୍ପଲେଟ୍ ଧରି ମହାବିଦ୍ୟାଳୟରୁ ବିଜୟା ଛକ, ଭଟଲି ପର୍ଯ୍ୟନ୍ତ ଏକ ପରିକ୍ରମା କରିବା ସହ ନାଗରିକମାନଙ୍କୁ ଏକ ସଂକ୍ରାନ୍ତରେ ସଚେତନ କରିଥିଲେ। ଏହାକୁ ପରିଚାଳନା କରିଥିଲେ ସାଂସ୍କୃତିକ ବିଭାଗର ଅଧିକାରୀ ତଥା ଇତିହାସ ଅଧ୍ୟାପିକା ନମିତା ଭୋଇ। ଏଥିରେ ଅଧ୍ୟାପକ ବିଶ୍ୱଜିତ ହୋତା, ରାଜୀବ ସାହୁ, ବିରାଟ ପ୍ରଧାନ, ଦୀପକ ପତି, ଆଦିତ୍ୟ ସିଂ ଏବଂ ରାଜନୀତି ବିଜ୍ଞାନ ଅଧ୍ୟାପକ ଅଜିତ ବାରିକ, ଅଧ୍ୟାପକ ସୌରୀ ନାରାୟଣ ସାହୁ, ଅଧ୍ୟାପକ ସଂଗ୍ରାମ ସାହୁ, ଅଧ୍ୟାପିକା ପାକିଜା ଦାସ ମହନ୍ତ। ଏଥିରେ ସନ୍ତୋଷ ବାଗ, ଉମେଶ ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ।
ଆଜି ଆମ ମହାବିଦ୍ୟାଳୟ ଦଧିବାମନ ଡିଗ୍ରୀ କଲେଜ ତରଫରୁ ଦୁର୍ନୀତି ନିବାରଣ ନିମନ୍ତେ ଏକ ରେଲି କରିଥିଲୁ, ଯେଉଁଥିରେ କି 400 ଛାତ୍ରଛାତ୍ରୀରୁ ଅଧିକ ଉତ୍ସାହିତ ଭାବରେ ଯୋଗଦାନ କରିଥିଲୁ ଏବଂ ଏହି ରେଲିରେ ଆମେମାନେ ଶପଥ ଗ୍ରହଣ କଲୁ ଯେ ଦୁର୍ନୀତି ନିବାରଣ କରିବୁ।
ହଟା, ଦୁର୍ନୀତି ହଟା, ଦୁର୍ନୀତି ହଟା।
ଦୁର୍ନୀତିର ଦଂଶନରେ, ଦୁର୍ନୀତିର ଦଂଶନରେ, ଦୁର୍ନୀତିର ଦଂଶନରେ।